ଦେଖନ୍ତୁ, ଆଜି ଓଡ଼ିଶା ସାମ୍ବାଦିକ ହେଉଛି ରାଜ୍ୟର ଗୋଟେ ପ୍ରମୁଖ ସାମ୍ବାଦିକ ସଂଗଠନ। 500ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଆଜିର ଗଣଧାରଣାରେ ସାମିଲ ହେଇଥିଲେ। ଇଏ ଏକ ଐତିହାସିକ ଦିବସ। ମେନ୍ କଥା ହେଲା ପେନସନ୍, ପ୍ରୋଟେକ୍ସନ୍ ଓ ଆକ୍ରିଡେସନ୍, ଯେଉଁଟା ତିନୋଟି ମୌଳିକ ନ୍ୟାୟୋଚିତ ଦାବି, ତାକୁ ନେଇକି ଆଜି ଆମେ ଗଣଧାରଣା ଦେଇଥିଲୁ। ଗଣଧାରଣା ଦେଇଥିଲୁ ଏଇଥିପାଇଁ ଯେ ଦୀର୍ଘ ଦିନ ଧରି ଏ ଦାବିଗୁଡ଼ିକ ବାବଦରେ ଆମେ ବିଭିନ୍ନ ଗତ ସରକାରଙ୍କ ସହିତ ଆଲୋଚନା କରିଥିଲୁ, ଏ ସରକାରଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ଏପର୍ଯ୍ୟନ୍ତ କୌଣସି ନିର୍ଯାସ ବାହାରିଲା ନାହିଁ ଏବଂ ଆକୁ ନେଇକି ଆମେ ଯେଉଁ ଆନ୍ଦୋଳନ କରିଥିଲୁ, ଅନ୍ୟାନ୍ୟ ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ମଧ୍ୟ ଆମକୁ ଭଲ ସମର୍ଥନ ମିଳିଥିଲା। ଏବଂ ଏଥିରେ ମେନ୍ ହେଲା ପେନସନ୍ କଥା ହେଉଛି, ଭାରତବର୍ଷର 18ଟି ରାଜ୍ୟରେ ପେନସନ୍ ଲାଗୁ ହୋଇଗଲାଣି। ମଧ୍ୟପ୍ରଦେଶରେ ସର୍ବାଧିକ 20,000 ଟଙ୍କା ପେନସନ୍ ମିଳୁଛି। ତେଣୁ ସେଇ ଅନୁସାରେ ଓଡ଼ିଶାରେ ମଧ୍ୟ ଗୋଟେ ସାମ୍ବାଦିକମାନେ ଗୋଟେ ସାମାଜିକ ନିରାପତ୍ତା ବଳୟ ଭିତରକୁ ଯିବା ଦରକାର। ରାଜ୍ୟ ସରକାର ଏବେ ଦେଖିବେ, ଯେଉଁମାନେ ଇଏ ସମୟରେ, ଏମର୍ଜେନ୍ସି ସମୟରେ ଗିରଫ ହେଇଥିଲେ, ସେମାନଙ୍କ ପରିବାରକୁ ମଧ୍ୟ ଦେଉଛନ୍ତି, ବର୍ତ୍ତମାନ ସେମାନଙ୍କୁ ମଧ୍ୟ ଦେଉଛନ୍ତି, ପେନସନ୍ ଦେଉଛନ୍ତି। ତେଣୁ ସାମ୍ବାଦିକ ରାଜ୍ୟ ସରକାର ଆଜିର ଦିନରେ ଅନୁଭବ କରିବା ଦରକାର ଯେ ସାମ୍ବାଦିକମାନେ ତାଙ୍କର ସର୍ବସ୍ୱ ଦାନ କରିକି, ତାଙ୍କର ଏଣ୍ଟାୟାର ଲାଇଫକୁ ଡେଡିକେଟ୍ କରିକି ଯେଉଁ ପ୍ରଫେସନରେ ରହୁଛନ୍ତି, ସେମାନେ ଅବସର ପରେ କେଉଁ ଅବସ୍ଥାରେ ଅଛନ୍ତି, ସେ ବାବଦରେ ଗୋଟେ ଷ୍ଟଡି ହେବା ଦରକାର। ତେଣୁ ବର୍ତ୍ତମାନ ଆମେ ଏଇଥିପାଇଁ ଡିମାଣ୍ଡ କରୁଥିଲୁ ଯେ ପେନସନ୍ ଓଡ଼ିଶାରେ ଯେମିତି ଭାରତବର୍ଷର 18ଟି ରାଜ୍ୟରେ ଅଛି, ଓଡ଼ିଶାରେ ଲାଗୁ। ପ୍ରୋଟେକ୍ସନ୍ ଆକ୍ଟ ମଧ୍ୟ ହେବା ଦରକାର। ମହାରାଷ୍ଟ୍ର, ଛତିଶଗଡ଼ରେ ହେଇସାରିଛି। ଓଡ଼ିଶାରେ ମଧ୍ୟ ସାମ୍ବାଦିକମାନଙ୍କର ଆକ୍ରମଣ ବଢ଼ିଛି। ଓଡ଼ିଶା ମଧ୍ୟ ସାମ୍ବାଦିକମାନଙ୍କ ପାଇଁ ନିରାପଦ ନୁହେଁ, ସେ ବାବଦରେ ଆମେ ଡିମାଣ୍ଡ କରିଥିଲୁ। ଏବଂ ସବୁଠୁ ବଡ଼ କଥା ହେଲା, 18 ବର୍ଷ ହେଲା ଓଡ଼ିଶାରେ ଆକ୍ରିଡେସନ୍ କମିଟି ନାହିଁ ଏବଂ ଆକ୍ରିଡେସନ୍ କମିଟି ପୂର୍ବ ସରକାର ବେଳେ ଏଇଟା ଗୋଟେ ତାଙ୍କର ମନମାନି ଅବସ୍ଥାରେ ଥିଲା, ସରକାରଙ୍କ ନିୟନ୍ତ୍ରଣକୁ ଚାଲିଯାଇଥିଲା। ଆମେ ଡିମାଣ୍ଡ କରୁଛୁ ଯେ ଏଇ ବ୍ୟବସ୍ଥାଟି ଆସୁ, ଗୋଟେ କମିଟି ଗଠନ କରାଯାଉ ଏବଂ କମିଟି ଦ୍ୱାରା ୟାକୁ କରାଯାଉ। ତେଣୁ ଆମେ ଏଇ କଥା ଆଜି ଗୋଟେ ପ୍ରତିନିଧି ଦଳ ଯାଇକି ଆନ୍ଦୋଳନ ତ କରାଗଲା, ଗଣଧାରଣା ଦିଆଗଲା। ତାପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆମେ ଭେଟିଥିଲୁ ଏବଂ ସହୃଦୟତା ସହିତ ମଧ୍ୟ ସେ ଆଲୋଚନା କରିଥିଲେ ଆମ ସହିତ, ମେମୋରାଣ୍ଡମ୍ ଦିଆଗଲା ଏବଂ ସେ ମୁଖ୍ୟମନ୍ତ୍ରୀ ଆମକୁ ସିଧାସଳଖ କହିଲେ, ଆପଣମାନଙ୍କ ଦାବି ସହିତ ମୁଁ ଅଛି ଏବଂ ଯେମିତି ହେଲେ ୟାକୁ ପୂରଣ କରିବା ଦିଗରେ ଆମେ ପଦକ୍ଷେପ ଗ୍ରହଣ କରିବୁ। ତେଣୁ ମୋଟାମୋଟି ଭାବରେ ଆଜି କଥା ହେଇଛି। ଆମର ମଧ୍ୟ ବିଶ୍ୱାସ କରାଯାଉଛି ଯେ ମୁଖ୍ୟମନ୍ତ୍ରୀ କନଭିନ୍ସ ହେଇଛନ୍ତି ସାମ୍ବାଦିକମାନଙ୍କର ଦାବି ବାବଦରେ।